ନମସ୍କାର, ମୁଁ ପ୍ରିୟଙ୍କା, ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଡିସ୍କସ୍ କରିବି ଇତିହାସ ଟପ୍ 2000 କୋଶ୍ଚିନ୍ ସିରିଜ୍ର ପାର୍ଟ 7, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଭର୍ କରିଛି ଏ ଭିଡ଼ିଓରେ। ମୋର ଆଶା ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଏବଂ ବହୁତ ହେଲ୍ପଫୁଲ୍ ବି ରହିବ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ପଚାରିବି ଆପଣମାନଙ୍କୁ କିଛି ପ୍ରଶ୍ନ, ଯାହାର ଉତ୍ତର ଆପଣ କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ନିଶ୍ଚିନ୍ତ। ଆମେ ସବୁ ଭିଡ଼ିଓର PDF file ବି ପ୍ରୋଭାଇଡ଼ କରୁଛୁ। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ ଏବଂ ଫ୍ରିରେ PDF file ବି ପାଇପାରିବେ। Which of the following Vedas deals with magic spells and witchcraft? ନିମ୍ନଲିଖିତ ମଧ୍ୟରୁ କେଉଁ ବେଦ ଯାଦୁମନ୍ତ୍ର ଏବଂ ତନ୍ତ୍ରମନ୍ତ୍ର ସହ ସମ୍ବନ୍ଧିତ? ଆନ୍ସର ଅଥର୍ବ ବେଦ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ବେଦ ଚାରି ପ୍ରକାର, ସେଗୁଡ଼ିକ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଋଗ୍ବେଦର ଅର୍ଥ ହେଉଛି ସ୍ଥାନ ବା ଜ୍ଞାନ। ଋଗ୍ବେଦ ହେଉଛି ପ୍ରଥମ ବେଦ, ଯାହା ଭିତରେ 11,000 ମନ୍ତ୍ର ଅଛି ଏବଂ ଔଷଧୀୟ ଗୁଣ ଭରପୁର ହେଇକି ଅଛି। ନେକ୍ସଟ, ଯଜୁର୍ବେଦର ଅର୍ଥ ହେଉଛି ଗତିଶୀଳ ଆକାଶ। ଯଜୁର୍ବେଦରେ ଯଜ୍ଞର ମନ୍ତ୍ର ଏବଂ ଯଜ୍ଞର ବିଧି ଉଲ୍ଲେଖ କରାଯାଇଛି। ନେକ୍ସଟ ସାମବେଦ। ସାମବେଦର ଅର୍ଥ ହେଉଛି ରୂପାନ୍ତର ଏବଂ ସଙ୍ଗୀତ ବା ସୌଭାଗ୍ୟ ଉପାସନା। ଏହି ବେଦ ଦ୍ୱାରା ସଙ୍ଗୀତ ଶାସ୍ତ୍ରର ମୂଳ ମନାଯାଏ। Okay, then next question, the later Vedic age means the age of the compilation of. ପରବର୍ତ୍ତୀ କାଳରେ ବୈଦିକ ଯୁଗର ସଂକଳନର ଅର୍ଥ କ'ଣ? Answer all the above. Next question, the Vedic religion along with his later Vedic developments is actually known as. ବୈଦିକ ଧର୍ମ ସହିତ ତା ପରେ ହୋଇଥିବା ବିକାଶକୁ ଆମେ କେଉଁ ରୂପରେ ଜାଣିଥାଉ? Answer Brahmanism. Next question, the Vedic Aryans first settled in the region of. ବୈଦିକ ଧର୍ମ ସର୍ବପ୍ରଥମେ କେଉଁ କ୍ଷେତ୍ରରେ କରାଯାଇଥିଲା? Answer Sapta Sindhu. Next question, which of the following contains the famous Gayatri Mantra? ନିମ୍ନଲିଖିତ ମଧ୍ୟରୁ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁଠାରେ ଅଛି? Answer Rigveda. Next question, the famous Gayatri Mantra is addressed to. ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କାହା ସହ ସମ୍ବନ୍ଧିତ ଅଟେ? ଆନ୍ସର ସବିତା। ଆଉ ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିନେବେ। ଆଜି ତ ସବୁ ଯାକ ଏକ୍ସପ୍ଲେନ୍ କରିହେବନି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏ ଟପିକ୍ରେ ଯଦି କିଛି ବି ଡାଉଟ୍ ଥିବ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ରାଣ୍ଡମଲି ଆପଣମାନଙ୍କ ପାଇଁ ସେ ଟପିକ୍ର ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣଙ୍କୁ ବୁଝିବା ସହଜ ହେବ। Okay, next question, two highest gods in the Vedic religions were. ବୈଦିକ ଧର୍ମର ସର୍ବୋଚ୍ଚ ଦୁଇ ଦେବତା କିଏ ଥିଲେ ବା ବୈଦିକ ଧର୍ମର ଲୋକମାନେ କେଉଁ ଦୁଇ ଜଣଙ୍କୁ ଦେବତା ବୋଲି ମାନୁଥିଲେ? ଆନ୍ସର ଇନ୍ଦ୍ର ଏବଂ ବରୁଣ। Next question, division of the Vedic society into four classes into clearly mentioned in the. ବୈଦିକ ସମାଜରେ ଚତୁର୍ଥ ଶ୍ରେଣୀରେ କାହାକୁ ଉଲ୍ଲେଖିତ କରାଯାଇଛି? Answer Shatapatha Brahmana. Next question, this Vedic god was a breaker of the fourth and also a war god. ବୈଦିକ ଯୁଗରେ କାହାକୁ ଫୋର୍ଥ ୱାର ଗଡ୍ ବୋଲି କୁହାଯାଏ? Answer Indra. Next question, the Harappa or Indus Valley civilization flourished during the age. Harappa ଏବଂ ସିନ୍ଧୁଘାଟି ସଭ୍ୟତା କେଉଁ ସମୟରେ ସମୃଦ୍ଧ ହୋଇଥିଲା? ଆନ୍ସର ନ୍ୟୁଲିଥିକ୍ ବା ନୂତନ ପ୍ରସ୍ତର ଯୁଗ। Next question, the first metal to be extensively used by the people in India was. ଭାରତରେ ବେଶୀ ମାତ୍ରାରେ ବ୍ୟବହାର କରୁଥିବା ଧାତୁ? ଆନ୍ସର କପର ବା ତମ୍ବା। Next question, which of the following civilization is net associated with the Harappa civilization? ନିମ୍ନଲିଖିତ ମଧ୍ୟରୁ କେଉଁ ହରପ୍ପା ସଭ୍ୟତା ନେଟ୍ ସହ ଜଡ଼ିତ? Answer Chinese. Next question, which of the following scholars who were the first to discover the trace of the Harappa? ନିମ୍ନଲିଖିତ ବିଦ୍ୱାନ ମଧ୍ୟରୁ କିଏ ହରପ୍ପା ସଭ୍ୟତାଙ୍କ ସନ୍ଧାନ ପାଇଥିଲେ? Answer Dayaram Sahni. Next question, the Harappa civilization achieved far greater advancement than Sumer, Elam, etc.
An account of its? Harappa ସଭ୍ୟତା ସୁମେର ଏବଂ ଏଲମ ଆଦି ତୁଳନାରେ ବହୁତ ଅଧିକ ଉନ୍ନତି କରିଥିଲା। ତାର ହିସାବ କେଉଁଥିରୁ ମିଳିଥିଲା? ଆନ୍ସର ହେଉଛି town planning. Next question, the town planning in the Harappa civilization was inspired by a regard for? Harappa ସଭ୍ୟତାର ନଗର ନିୟୋଜନ କେଉଁ ବିଷୟରେ ପାଳନ କରାଯାଏ? Answer, sanitation and public health ବା ଜନତାଙ୍କ ସ୍ୱାସ୍ଥ୍ୟରକ୍ଷା ବ୍ୟବସ୍ଥାର ଉନ୍ନତି କିପରି ହେବ ସେ ବିଷୟରେ ପ୍ଲାନିଂ କରାଯାଇଥିଲା। Next question, the Sindhus or Harappa civilization is disguised from the other contemporary civilization by its? Sindhu ଏବଂ ହରପ୍ପା ସଭ୍ୟତାକୁ କେଉଁ ପ୍ରଣାଳୀଠାରୁ ଅଲଗା କରାଯାଇଛି? ଆନ୍ସର, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ ସିଷ୍ଟମ ବା ଭୂଗର୍ଭସ୍ଥ ଜଳ ନିଷ୍କାସନ ପ୍ରଣାଳୀ। Next question, the date of the Harappa civilization 2300 to 750 BC has been fixed on the basis of? Harappa ସଭ୍ୟତା 2300ରୁ 1700 ଖ୍ରୀଷ୍ଟପୂର୍ବ ସମୟରେ କେଉଁ ଆଧାରରେ ଡେଟ୍ ଫିକ୍ସ କରାଯାଉଥିଲା? Answer, radio carbon 40 dating. Next question, most of the large Harappa towns has for fortification which served to purpose of? Harappa ସହର ବଡ଼ କିଲେବନ୍ଦୀ ପାଇଁ ଜଣାଶୁଣା ଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଆନ୍ସର ହେଉଛି all the above. Okay, next question, cereals grown by the people of the Harappa civilization was where? Harappa ସଭ୍ୟତା ଲୋକମାନଙ୍କ ଦ୍ୱାରା ଉପଯୋଗ କରୁଥିବା ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ ଥିଲା? Answer, all the above. Next question, the utensils of the Indus Valley people were mainly made of? Sindhu ଘାଟି ସଭ୍ୟତାର ଲୋକମାନେ ବାସନ କେଉଁଥିରେ ତିଆରି କରୁଥିଲେ? ଆନ୍ସର, କ୍ଲାଏ ବା କାଦୁଅ ଚିକଟା ମାଟି। Okay, then next question, which of the following metals was not known to the Indus Valley people? Sindhu ଘାଟିର ଲୋକମାନେ କେଉଁ ଧାତୁ ଉପଯୋଗ କରିବା ଜାଣିନଥିଲେ? ଆନ୍ସର, ଆଇରନ୍ ବା ଲୁହା। Next question, which of the following object was not worshipped by the Indus Valley people? Sindhu ଘାଟି ସଭ୍ୟତାର ଲୋକମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ଦେନ୍ ଆନ୍ସର ହେଉଛି ତ୍ରିମୂର୍ତ୍ତି। Next question, at which of the following Harappa sites has a supposed dockyard been found? ନିମ୍ନଲିଖିତ ମଧ୍ୟରୁ କେଉଁ ହରପ୍ପା କାଳରେ ଏକ ପ୍ରସିଦ୍ଧ ପୋତାଶ୍ରୟର ସନ୍ଧାନ ମିଳିଥିଲା? Answer, Lothal. Next question, the economy of the Indus Valley people was based on? Sindhu ଘାଟି ସଭ୍ୟତାର ଲୋକମାନେ ଅର୍ଥ ବ୍ୟବସ୍ଥା କାହା ଉପରେ ଆଧାରିତ କରୁଥିଲେ? Answer, all the above. Friends, ଆଜିର ଭିଡ଼ିଓ ତ ସରିଯାଇଛି। ଏବେ ଆପଣମାନଙ୍କ ପାଇଁ କୋଶ୍ଚିନ୍, ଯଜ୍ଞର ମନ୍ତ୍ର ଏବଂ ଯଜ୍ଞର ବିଧି ବିଷୟରେ କେଉଁ ବେଦରେ ଉଲ୍ଲେଖ କରାଯାଇଛି? ଫ୍ରେଣ୍ଡସ୍, ମୁଁ ଆଉ ଥରେ କୋଶ୍ଚିନ୍ଟା କହି ରଖୁଛି, ଯଜ୍ଞର ମନ୍ତ୍ର ଏବଂ ଯଜ୍ଞର ବିଧି ବିଷୟରେ କେଉଁ ବେଦରେ ଉଲ୍ଲେଖ କରାଯାଇଛି? ଜଲ୍ଦି ଜଲ୍ଦି କୋଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲରେ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମେ ଅପଡ଼େଟ୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ କିଛି ନୂଆ ସିରିଜ୍ ସହ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।